କେନ୍ଦୁଝର ସହର ଜେଲ୍ ରୋଡ଼ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ 36ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଅତିଥିମାନେ ପ୍ରଥମେ ଶ୍ରୀ ଗଣେଶ ଓ ଗୁରୁମାନଙ୍କ ପାଖେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ମାଙ୍ଗଳିକ ଗୀତ ଗାନ ପରେ ସମାରୋହ ଆରମ୍ଭ ହୋଇଥିଲା। ଘଣ୍ଟ ଓ ଶଙ୍ଖ ଧ୍ୱନିରେ ପରିବେଶକୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ନେଇଯାଇଥିଲା। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଗୁରୁ ଶିକ୍ଷକ ସମ୍ପର୍କ ତଥା ଏହି ଶିକ୍ଷାନୁଷ୍ଠାନର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ସମଗ୍ର କେନ୍ଦୁଝର ଜିଲ୍ଲାରେ ଶିକ୍ଷା ସହ ବିଭିନ୍ନ କ୍ଷେତ୍ରରେ ଏହି ଜେଲ୍ ରୋଡ଼ ଶିଶୁ ବିଦ୍ୟା ମନ୍ଦିର ଚରମ ଉତ୍କର୍ଷତା ଦେଖାଇ ଏକ ଆଲୋକବର୍ତ୍ତିକା ସାଜିଥିବାରୁ ଏହାର ଭୂୟସୀ ପ୍ରଶଂସା କରାଯାଇଥିଲା। ସଭାରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଅଗସ୍ତିଙ୍କ ସହ ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହିଥିଲେ। ଏଥିସହ ଶ୍ରୀ କୈଳାସ ମହାପାତ୍ର, ସୁଧାଂଶୁ ପଣ୍ଡା, ଅମରବର ଖଟୁଆ, ରବୀନ୍ଦ୍ର ପଣ୍ଡା, ଚତୁର୍ଭୁଜ ହୋତା, ଡକ୍ଟର ସୁନୀଲ ରଥ, ଡକ୍ଟର କାର୍ତ୍ତିକ ମିଶ୍ର, ଗୋପୀନାଥ ସାହୁ, ହରମୋହନ ପଟ୍ଟନାୟକ, ସନାତନ ସାହୁ, ବିଜୟ ଦୀକ୍ଷିତ, ଭାଗୀରଥୀ ଗିରି, ଗୌରୀନାଥ ମହାପାତ୍ର, ସୌଭାଗ୍ୟ ଦାସ, ରମେଶ ଚନ୍ଦ୍ର ମିଶ୍ର, ଝାଡ଼େଶ୍ୱର ମିଶ୍ର ଆଦି ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।